ନମସ୍କାର। ଆଜି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ଏଇ ଯେଉଁ ବାୟୋଫ୍ଲକ୍ ଫିସ୍ ଫାର୍ମିଂକୁ। ଆଜି ଆମେ ଯେଉଁ ଟପିକ୍ ବିଷୟରେ ଜାଣିବା, ଏଇଟା ଗୋଟେ ବହୁତ ଗୋଟେ ଧମାକାଦାର ଟପିକ୍। ଆଉ ଏଇ ଟପିକ୍ଟା ବହୁତ ଇମ୍ପୋର୍ଟାଣ୍ଟ ଆଉ ଇଣ୍ଟରେଷ୍ଟିଂ ଟପିକ୍। ଆଉ ସେ ଟପିକ୍ ହେଲା ଯେ ଆମେ କେଉଁ ମାଛ ପାଳିବା, ମାନେ ଆମେ ଯେଉଁ ମାଛ ଆମେ କରିବାକୁ ଯାଉଛେ, ଲୋକମାନଙ୍କର ବହୁତ ଗୁଡ଼ିଏ କୋଶ୍ଚିନ୍ ରହିଛି। ଆଉ ସେ କୋଶ୍ଚିନ୍କୁ ନେଇକି ଆମେ ଆଜି ଏ ଭିଡ଼ିଓ କରିବାକୁ ଯାଉଛୁ। ଆଉ ଏଇ ଯେଉଁ ଟପିକ୍ଟା ଗୋଟେ ଇଣ୍ଟରେଷ୍ଟିଂ ଟପିକ୍, କାହିଁକି ନା ବହୁତ ଲୋକଙ୍କର କୋଶ୍ଚିନ୍ ଥିଲା ଯେ ଆଇଏମ୍ସି ନା କ୍ୟାଟ୍ ଫିସ୍, ଯେ କେଉଁଟା ଆମେ କରିବା ଆଉ କାହିଁକି କରିବା। ତ ସେଇ ଟପିକ୍ ଉପରୁ ଚାଲନ୍ତୁ ଯିବା ଆଉ ଡେରି ନ କରିକି। ତ ପ୍ରଥମ କଥା ହେଲା ଆଇଏମ୍ସି ବା କ୍ୟାଟ୍ ଫିସ୍। ତ ଆଇଏମ୍ସି କ'ଣ ଆଉ କ୍ୟାଟ୍ ଫିସ୍ କ'ଣ? ତ ଆଇଏମ୍ସି କହିଲେ ଆମେ ଯେଉଁଟା ଇଣ୍ଡିଆନ୍ ମେଜର କାର୍ପକୁ ବୁଝାଉଛେ, ଯେମିତିକି ରୋହି, ଭାକୁର, ମୃଗଳ, ଏଇସବୁ ମାଛ। ଆଉ କିଛି ଗୋଟେ ମଧ୍ୟ ଅନ୍ୟ ମାଛ ରହୁଛି, ଯେଉଁଟାକି ଆମର ଗ୍ରାସ୍ କାର୍ପ, କମନ୍ କାର୍ପ, ଏସବୁ ମଧ୍ୟ ଆଇଏମ୍ସିରେ ଯାଉଛି। କିନ୍ତୁ ଆମର କ୍ୟାଟଫିସ୍ କହିଲେ କାହାକୁ ବୁଝାଉଛେ ନା କ୍ୟାଟଫିସ୍ ହେଲା ଆପଣଙ୍କର ମାଗୁର, ସିଙ୍ଗି, ରତା ବା କଉ, ପାଙ୍ଗାସ, ଏଇସବୁ ଗୁଡ଼ିକ ହେଲା କ୍ୟାଟଫିସ୍। ତ କାହିଁକି ଜଣେ କ୍ୟାଟଫିସ୍ କରିବ ବା କାହିଁକି ଜଣେ ଆଇଏମ୍ସି କରିବ ଆଉ କେଉଁଟା କଲେ ବେଶୀ ଫାଇଦା, ବର୍ତ୍ତମାନ ଜାଣିବା କାହିଁକି, ମାନେ କାହିଁକି କ୍ୟାଟଫିସ୍ କରିବା ବା କାହିଁକି ଆପଣଙ୍କର ଆଇଏମ୍ସି କରିବା। ତ ବର୍ତ୍ତମାନ ମାନେ ଆପଣ ଜାଣିସାରିଲେଣି ଯେ ଆଇଏମ୍ସି କାହାକୁ କହୁଛେ ଆଉ କ୍ୟାଟଫିସ୍ କାହାକୁ କହୁଛେ। ତ ବର୍ତ୍ତମାନ ହେଲା ଆମେ କାହିଁକି କରିବା। ଆଇଏମ୍ସିରେ କ'ଣ ହେଉଛି ନା ଆଇଏମ୍ସି ଆପଣଙ୍କର ତା ଦ୍ୱାରା ଯେଉଁ କଣ୍ଟେଣ୍ଟ ରହୁଛି, ଆମେ ଯେ ଆଜିକାଲି ବାୟୋଫ୍ଲକ୍ରେ ବି ଆଇଏମ୍ସି ହେଲାଣି। ଆଇଏମ୍ସି ଆଗରୁ ହେଉଥିଲା ଗଡ଼ିଆରେ, ତ ସେଥିରେ ଆପଣଙ୍କର ଏତେ କିଛି କମ୍ପ୍ଲେନ୍ ଆସେନି। କିନ୍ତୁ ବାୟୋଫ୍ଲକ୍ରେ ଯେଉଁମାନେ ଆଇଏମ୍ସି କରୁଛନ୍ତି, ତା ଦେହରେ ମୋର ଯେଉଁ ପଛ ପୂର୍ବ ଭିଡ଼ିଓ ଯେଉଁଟା ଥିଲା, ଯେଉଁଟା ଆମର ରେକର୍ଡ଼ିଂ ହେଇଥିଲା, ତ ସେଥିରେ ଆମେ କହିଛୁ ଆଇଏମ୍ସି ଆମେ କରିଛୁ ଆଉ ଆଇଏମ୍ସି ମଧ୍ୟ ତା ଦେହରେ ସକ୍ସେସ୍ ହେଲେଣି ବୋଲି ଆମେ କହିଥିଲୁ। ତ ବର୍ତ୍ତମାନ କହିବାକୁ ଯାଉଛୁ ଯେ ଆଉ କେତେ ଗୁଡ଼ିଏ କୋଶ୍ଚିନ୍ ଯେଉଁ ଭାଇମାନଙ୍କର ଆସିଲା, ଆମର ଦର୍ଶକ ବନ୍ଧୁମାନଙ୍କର, ତ ସେଇ କୋଶ୍ଚିନ୍କୁ ନେଇକି ଆମର ଆଜି ଏଇ ଭିଡ଼ିଓ ଏପିସୋଡ଼। ଆଉ ଏଥିରେ ଆଇଏମ୍ସି କାହିଁକି? ତ ଆଇଏମ୍ସିରେ କ'ଣ ହେଉଛି ନା ଆଇଏମ୍ସି ଆପଣ ବାୟୋଫ୍ଲକ୍ରେ କରିପାରିବେ, କିନ୍ତୁ ତା ଦେହରେ ଅକ୍ସିଜେନର ପରିମାଣ ଠିକ୍ ରହିବା ଦରକାର। ଅକ୍ସିଜେନ ଯଦି ପ୍ରପରଲି ନ ରହୁଛି, ତ ଆଇଏମ୍ସି ଆପଣଙ୍କର ସକ୍ସେସ୍ ହେବ ନାହିଁ। ତ ଆଇଏମ୍ସିରେ ଆଉ କିଛି ୱାଟର ପାରାମିଟର ମଧ୍ୟ ପ୍ରପରଲି ଯଦି ଆପଣ ନ ଜଗୁଛନ୍ତି, ତା ଦେହରେ ମଧ୍ୟ ଆଇଏମ୍ସି ମଧ୍ୟ ଆପଣ ଫେଲ୍ୟୁଅର ହେବେ। କିନ୍ତୁ ଅଲ୍ଟରନେଟଲି ଯଦି ଆମେ କ୍ୟାଟଫିସ୍ କରିବା, କ୍ୟାଟଫିସ୍ରେ ଯେମିତିକି ମାଗୁର ବା ସିଙ୍ଗି ବା କୋଇ, ଏଥିରେ ଆପଣଙ୍କର ଅକ୍ସିଜେନର ମାତ୍ରାଟା କମିଗଲେ ମଧ୍ୟ ସେ ମେଣ୍ଟେନ୍ ହେବ। ଆଉ ପାଣିର ଯେ ପାରାମିଟର ଯଦି କିଛି ଡିଷ୍ଟର୍ବାନ୍ସ ହେଇଯାଉଛି, କିଛି ଦିନ ଆପଣ ଧରି ପାରିଲେନି ମଧ୍ୟ, ସେଇ ଜାଗାରେ ମଧ୍ୟ ଆପଣ ସକ୍ସେସ୍ ହେଇଯିବେ, ଆପଣଙ୍କର ମାଛ ମରିବନି ବା ମୋର୍ଟାଲିଟି ଏତେ ଆସିବ ନାହିଁ। କିନ୍ତୁ ଆଇଏମ୍ସିରେ ଆପଣ ଟିକେ ଯଦି ଲେଟ୍ ହେଇଯାଉଛି, ତ ଆଇଏମ୍ସିରେ ଆପଣ ମୋର୍ଟାଲିଟି ଆସିବ ଆଉ ଆପଣ ଫେଲ୍ୟୁଅର ହେବେ। ଆଉ ଓଭରାଲି କ୍ୟାଟଫିସ୍ କ'ଣ ହେଉଛି ନା ଆମେ ଯଦି ଅଳ୍ପ ଜାଗାରେ ଯଦି ଆମର ଅଛି, ଆମର ଧରିନିଅ 10,000 ଲିଟର ଟାଙ୍କି ଅଛି, 20,000 ଲିଟର ଟାଙ୍କି ଅଛି, ଆମର ଛୋଟ ଟାଙ୍କି ଅଛି, ତା ଦେହରେ ଆମେ କ୍ୟାଟଫିସ୍ ଅଧିକା କରିପାରିବା, ଯେଉଁଟାକି ଆଇଏମ୍ସି ଏଗେନ୍ଷ୍ଟରେ ଗୋଟେ ପ୍ଲସ୍ ପଏଣ୍ଟ। କିନ୍ତୁ ଆଇଏମ୍ସି ମିନିମମ୍ 40,000 50,000 ଲିଟର ଟାଙ୍କି ଯଦି ଆମ ପାଖରେ ନାହିଁ, ଆମେ ଆଇଏମ୍ସି କରିବା ମୂର୍ଖାମି। ତ ସେଥିପାଇଁ ଆପଣ ଆଇଏମ୍ସି ବି କରିପାରିବେ ଆଉ କ୍ୟାଟଫିସ୍ ମଧ୍ୟ କରିପାରିବେ। ତ ଡିଫରେନ୍ସ ହେଉଛି କ'ଣ ନା କ୍ୟାଟଫିସ୍ରେ ଆପଣ ଅଧିକା କରିପାରିବେ, ଆପଣ ଅଧିକା ତା ଦେହରେ କ୍ୟାଟଫିସ୍ରେ ଆଉ ଗୋଟେ ଡ୍ରବ୍ୟାକ୍ ରହିଛି କ'ଣ, କ୍ୟାଟଫିସ୍ରେ ଆପଣଙ୍କର ଖାଦ୍ୟ ଖର୍ଚ୍ଚ ମଧ୍ୟ ଅଧିକା ଥାଏ। ସେମାନେ ବେସିକାଲି ମାଂସାଶୀ ପ୍ରାଣୀ, ତ ସେ ମାଂସାଶୀ ବେସିକାଲି ଯେହେତୁ ସେମାନଙ୍କୁ ଖାଦ୍ୟ ପଦାର୍ଥ ଆପଣ ଖାଦ୍ୟରେ ଅଧିକା ଟିକେ ଖର୍ଚ୍ଚ ହୋଇଥାଏ। ତ ସେଥିପାଇଁ ତ ଆପଣ ଆଇଏମ୍ସି କରିବେ କି କ୍ୟାଟଫିସ୍ କରିବେ, ଏଇଟା ଆପଣଙ୍କର ଡିସିସନ୍। କିନ୍ତୁ ଆମର କହିବା କଥା କ'ଣ, ଯାହା ବି କରୁଛନ୍ତି ପ୍ରପରଲି ବୁଝନ୍ତୁ ଆଉ ତାପରେ ବୁଝିକି ହିଁ ପ୍ରପରଲି ଟ୍ରେନିଂ ନେଇକି କରନ୍ତୁ। ନହେଲେ କ'ଣ ହେବ ନା ଆଇଏମ୍ସି ଆପଣ କରୁଥିବେ, ଆପଣଙ୍କ ଲୋକାଲ ମାର୍କେଟରେ ଆଇଏମ୍ସି ଚାହିଦା ରହିଛି ଆମର, ତ ଆମେ ଆଇଏମ୍ସି କଲା ବେଳକୁ ଆପଣଙ୍କ ଆଇଏମ୍ସି ମୋର୍ଟାଲିଟି ବଢ଼ିଯାଉଥିବ, ତ ସେଟା ଠିକ୍ ନୁହେଁ। ତ ଆପଣ ଆଇଦର କ୍ୟାଟଫିସ୍ କରନ୍ତୁ କି ଆଇଏମ୍ସି କରନ୍ତୁ, ସବୁକୁ ଜଗିକି ରଖି ଦେଖି ରଖି ୱାଟର ପାରାମିଟର ମେଣ୍ଟେନ୍ କରିକି କରନ୍ତୁ। ଆଜି ଏତିକି କହିକି ରହୁଛି। ନେକ୍ସଟ।